ନମସ୍କାର, ମୁଁ ସ୍ୱାଗତ କରୁଛି ଓମକାର ଟିଭିକୁ ରଜତ କୁମାର। ତ ଆମେ ଆସିକି ସିଧାସଳଖ ପହଞ୍ଚିଛୁ ବର୍ତ୍ତମାନ ଆମର ଯେଉଁ ଜୁଡ଼ିସିଆଲ ଦେଖୁଛନ୍ତି, ଜୁଡ଼ିସିଆଲ ଛକ ପାଖରେ ପହଞ୍ଚିଛୁ, ଯେଉଁଟାକି ଏଠୁ ଆମେ ଜୟଦେବ ବିହାର କୁ ରାସ୍ତା କନେକ୍ସନ୍ ଅଛି, ଏପଟରେ ଆଠଗଡ଼ ମଧ୍ୟ କନେକ୍ସନ୍ ଅଛି। ତେଣୁ ଏଇ ଯେଉଁ କରୋନାର ଦ୍ୱିତୀୟ ଲହରୀ ଏଭଳି ପ୍ରକାରର ମାଡ଼ି ଚାଲିଛି ବର୍ତ୍ତମାନ, ସେଥିପାଇଁ ସାରା ରାଜ୍ୟକୁ 14 ଦିନ ରାଜ୍ୟ ସରକାର ଲକଡାଉନ୍ ଘୋଷଣା କରିଛନ୍ତି। ତ ଲକଡାଉନ୍ ଘୋଷଣା ହେବା ସତ୍ତ୍ୱେ ମଧ୍ୟ ବର୍ତ୍ତମାନ ଯେଉଁ ସପ୍ତାହାନ୍ତ ସଟଡାଉନ୍ ଥିଲା ପ୍ରତ୍ୟେକ ରାଜ୍ୟରେ, ଜିଲ୍ଲାରେ, ସାରା ଓଡ଼ିଶାରେ, ତ ସେ ସଟଡାଉନ୍ ମଧ୍ୟ ଜାରି ରହିଛି। ଆଜି ହେଉଛି ସଟଡାଉନ୍। ତେଣୁ ଲକଡାଉନ୍ ୱିଥ୍ ସଟଡାଉନ୍ ବର୍ତ୍ତମାନ ଦେଖିପାରୁଛି। ମୁଁ କ୍ୟାମେରା ପର୍ସନକୁ କହିବି, ସେ ଆପଣଙ୍କୁ ଦେଖେଇବେ ଏଇ ଯେଉଁ ଦର୍ଶ ଦେଖେଇବେ, ଏଇ ଯେଉଁ ରାସ୍ତା ବର୍ତ୍ତମାନ ଯେଉଁ ଯାଇଛି, ସଂଯୋଗ ଯାଇଛି, ବର୍ତ୍ତମାନ ଏପଟେ ଜୟଦେବ ବିହାରକୁ ଯାଇଛି ରାସ୍ତା ସଂଯୋଗ। ତ ବହୁତ କମ୍ ଲୋକମାନେ ଯିବା ଆସିବା କରୁଛନ୍ତି, କାହିଁକିନା ଯେହେତୁ ଆଜି ସଟଡାଉନ୍ ଅଛି। ତ ଅତି ଜରୁରୀ ସେବା ଯେଉଁଟା ରହିଛି, ଆମେ ବାରମ୍ବାର ଆପଣଙ୍କୁ କହି ଆସିଛୁ, ଅତି ଜରୁରୀ ସେବା ଯେଉଁ ରହିଛି ସେ ସେବା ପାଇଁ ଲୋକ ଯିବା ଆସିବା କରୁଛନ୍ତି। ମେଡ଼ିକାଲ କାର୍ଯ୍ୟକ୍ରମ କଥା କୁହନ୍ତୁ, ଯଦି ଆମେ ସ୍ୱିଗି, ଜୋମାଟୋ ଏସବୁ ଖାଇବା ଡେଲିଭରି ପାର୍ସଲ, ସେ ପାଇଁ ମଧ୍ୟ ଲୋକ ଯିବା ଆସିବା, ସେମାନେ ଯିବା ପାଇଁ ତାଙ୍କ ପରମିସନ୍ ରହିଛି ଏବଂ ଅତି ଜରୁରୀ ସେବା କାର୍ଯ୍ୟକ୍ରମ ଯାହା ରହିଛି ସେମାନେ ଯିବା ଆସିବା କରୁଛନ୍ତି। ଭିଜୁଆଲ୍ ମଧ୍ୟରେ ଆପଣ ଦେଖିପାରୁଥିବେ, ଏପଟକୁ ଆଠଗଡ଼ ଯିବାକୁ ରାସ୍ତା ଅଛି, ଆଠଗଡ଼ ଯିବା ପାଇଁ ମଧ୍ୟ ପୁରା ରାସ୍ତା ସୁନସାନ ଅଛି। ସାରା ଓଡ଼ିଶା ବର୍ତ୍ତମାନ ଯେତେବେଳେ କରୋନା ପ୍ରଭାବରେ ଭୟଭୀତ ଏବଂ ଆତଙ୍କିତ ହେଇକି ଅଛି, ସେଠି ରାଜ୍ୟ ସରକାର ବିଭିନ୍ନ ପ୍ରକାର ପଦକ୍ଷେପ ନେଇଛନ୍ତି। ତ ଲକଡାଉନ୍ କରିବା, ସଟଡାଉନ୍ କରିବା, ଏଇ ପଦକ୍ଷେପ ନେଇଛନ୍ତି। କିଛି ଅମାନିଆ ଅଛନ୍ତି ଯେଉଁମାନେ କି ମାନୁନାହାନ୍ତି, ରାସ୍ତାଘାଟରେ ବୁଲୁଛନ୍ତି, ତାକୁ ମଧ୍ୟ ପୋଲିସ ଡିପାର୍ଟମେଣ୍ଟ ଦଣ୍ଡ ଦେଉଛି, ଫାଇନ୍ ମଧ୍ୟ କଟାଯାଉଛି। ତେଣୁ ଆପଣ ଦେଖିପାରୁଥିବେ, ସିଧାସଳଖ ଭିଜୁଆଲ୍ ଦେଖୁଛନ୍ତି ଆପଣ, ଏଠୁ ଜୁଡ଼ିସିଆଲ କଲେଜ ପାଖରୁ ଏଠି ହାଇକୋର୍ଟକୁ ମଧ୍ୟ ରାସ୍ତା ଅଛି ଏପଟେ ଯିବା ପାଇଁ। ତେଣୁ ଟୋଟାଲ ରାସ୍ତା ବର୍ତ୍ତମାନ ପୁରା ସୁନସାନ ଅଛି। ତେଣୁ ଆପଣ ଯଦି କ୍ୟାମେରା ପର୍ସନକୁ ମୁଁ କହିବି, ସେ ଆପଣଙ୍କୁ ଟୋଟାଲ ଭିଜୁଆଲ୍ ଦେଖେଇବେ, ରାସ୍ତା କିଭଳି ସୁନସାନ, ବହୁତ ଅତି ଆବଶ୍ୟକ ଲୋକ ଯିବା ଆସିବା କରୁଛନ୍ତି, ସବୁ ଲୋକ ଯାଇପାରୁନାହାନ୍ତି। ତେଣୁ ଆଶା କରାହେଉଛି ଯେ ଏଇ ଯେଉଁ ରାଜ୍ୟ ସରକାର ଯେଉଁ ଲକଡାଉନ୍ 14 ଦିନିଆ ଘୋଷଣା କରାଯାଇଛି, 80ରୁ 90% ଲୋକ ଏହାକୁ ମାନୁଛନ୍ତି। ଆଉ ଯେଉଁଟା କହିଥିଲୁ ଆମେ ଆଗରୁ, କିଛି ଅମାନିଆ ଯେଉଁମାନେ ଅଛନ୍ତି ଟିକେ ବୁଲାବୁଲି କରିବାକୁ ଯୁବ ସମାଜ ଲୋକ, ସେମାନଙ୍କୁ ମଧ୍ୟ ଦଣ୍ଡ ଦିଆହେଉଛି, ଫାଇନ୍ ମଧ୍ୟ କଟାଯାଉଛି। ଟିକେ ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ସନ୍ତୋଷ କୁମାର ମହାରଣା, ସ୍ୱିଗିରେ ଡେଲିଭରି କରୁଛି।
ଆଚ୍ଛା, ବର୍ତ୍ତମାନ ସ୍ୱିଗିରେ ଡେଲିଭରି ଚାଲିଛି, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା କହିଛି ଯେ ଆକ୍ଚୁଆଲି ଯେଉଁଟା ଜରୁରୀକାଳୀନ ସେବା, ହୋମ୍ ଡେଲିଭରି କି ମେଡ଼ିକାଲ ସେବା ଏସବୁ ରହିବ। କିଛି ଆପଣ ଯେଉଁ ଡେଲିଭରି କରିବାକୁ ଯାଉଛନ୍ତି କି ଆପଣଙ୍କର ପ୍ରମାଣପତ୍ର, ପରିଚୟପତ୍ର ମାଗୁଛି, ସରକାର ମାଗୁଥିବ, ପୋଲିସ
ନାଇଁ, ଆମର I card ଆମର ମୋବାଇଲରେ ଅଫିସ୍ ଦେଇ ଦେଇଛନ୍ତି I card, ସେଇଟା ଆମେ ପାସ୍, ସେଇଟା ଆମର ପାସ୍, ଆମେ ସେଇଟା ଦେଖାଉଛୁ ଟ୍ରାଫିକ୍ ପଏଣ୍ଟରେ, ଛାଡ଼ି ଦେଉଛନ୍ତି।
ତ କିଛି ଆଗରୁ ଯେମିତି ଅର୍ଡ଼ର ଆସୁଥିଲା, ତ ଏବେ କିଛି ଆପଣ ଯେଉଁ ଅର୍ଡ଼ର
ହଁ, ଅର୍ଡ଼ର ଆସୁଛି, ଟିକେ କମ୍ ରହୁଛି, ଆଉ ରାତିରେ ଟିକେ କମ୍ ରହୁଛି ଅର୍ଡ଼ର।
Thank you, thank you. ଦେଖା, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ବିକାଶ କୁମାର ବେହେରା।
ଆଚ୍ଛା, ଆକ୍ଚୁଆଲି ବର୍ତ୍ତମାନ ଯେଉଁ ଲକଡାଉନ୍ ସଟଡାଉନ୍ ଯେଉଁ ଜାରି ରହିଛି, ତ ଜୋମାଟୋ ସ୍ୱିଗିରେ ବହୁତ ଡିମାଣ୍ଡ ଅଛି, ସରକାର କହିଛି, ରାଜ୍ୟ ସରକାର ଯେ ଜୋମାଟୋ ସ୍ୱିଗି ଚାଲିପାରିବ।
ଆଜ୍ଞା।
ତ ଆପଣ ଯେଉଁ ହୋମ୍ ଡେଲିଭରି ଆଗରୁ ଦେଉଥିଲେ, ଏବେ ଦେଉଛନ୍ତି, କ'ଣ ଡିଫରେଣ୍ଟ ଆସୁଛି ଆକ୍ଚୁଆଲି?
ହୋମ୍ ଡେଲିଭରି ଆଗ ଅପେକ୍ଷା ଏବେ ଅର୍ଡ଼ର ଆମର ବହୁତ ଅଧିକ ଅଛି। ତେଣୁକରି ଆମେ ଆମ ଡେଲିଭରି ଅନୁଯାୟୀ ଆମ ସିଫ୍ଟ ଟାଇମ୍ଟା ହେଲା 6ଟାରୁ ରାତି 11ଟା, ତା ଭିତରେ ଆଗ ଅପେକ୍ଷା ଆମର ଅଧିକ ଅର୍ଡ଼ର ବାଜୁଛି।
ଆଚ୍ଛା, ଆପଣ ଯେଉଁ ଯାଉଛନ୍ତି ଡେଲିଭରି ଦେବା ପାଇଁ, କୌଣସି ପ୍ରଶାସନିକ ଅଧିକାରୀ ଆପଣଙ୍କୁ ଅଟକାଉଛନ୍ତି, ସେମିତି କିଛି ଅଛି କି?
ନାଇଁ, ଅଟକଉନାହାନ୍ତି। ବେଳେବେଳେ ଅଟକାଉଛନ୍ତି, ପଚାରୁଛନ୍ତି I card କାହିଁ, ଆମକୁ କମ୍ପାନୀ I card ଦେଇନାହାନ୍ତି। ତେଣୁ ଆମେ ଯଦି କାଢ଼ି ପାରୁଛେ ବାହାରେ ଅଲଗା କଥା, ଆମ I card ଯଦି ଆମେ 20-30 ଟଙ୍କା ଦେଇ କାଢ଼ି ପାରୁଛୁ, କିନ୍ତୁ କମ୍ପାନୀ ସେଇଭଳି କିଛି ଆମକୁ I card ଦେଇନି, ଟି ସାର୍ଟ ବ୍ୟାଗ୍ ଦେଇଛନ୍ତି।
ତ କମ୍ପାନୀ ଆପଣଙ୍କୁ ଟି ସାର୍ଟ ବ୍ୟାଗ୍ ଦେଇଛନ୍ତି, I card ଦେଇନାହିଁ?
ନାଇଁ।
ତ ଯେଉଁ ବର୍ତ୍ତମାନ ଯେଉଁ ପ୍ରଶାସନିକ ଅଧିକାର ଯେଉଁ ନିୟମ ରହିଛି ଯେ ଯିଏ ବି ପ୍ରେସ୍ ହୁଅନ୍ତୁ କି ଜୋମାଟୋ ହୁଅନ୍ତୁ, ଯେଉଁମାନେ ଅତି ଜରୁରୀ କାମରେ ଯାଉଛନ୍ତି ସେମାନେ I card ଦେଖେଇବେ, ତ ଆପଣ କମ୍ପାନୀ କି କହିଛନ୍ତି I card କାହିଁ ଦେଉନାହାନ୍ତି, କିଛି ଡିମାଣ୍ଡ?
ନାଇଁ, ଆମେ ସେମିତି କିଛି ଡିମାଣ୍ଡ କରୁନୁ।
Thank you.
ଆଜ୍ଞା।
କଟକରୁ ମୁଁ କ୍ୟାମେରା ପର୍ସନ ପ୍ରଭୁଜିତ ସହିତ ରିପୋର୍ଟର ରଜତ କୁମାର।